କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ମୁଁ ତ ରେଡ଼ି ହେଇକି ବାହାରି ଆସିଛି ଏବେ କ୍ଲାସ୍କୁ ଯିବା ପାଇଁ। ମେଟ୍ରୋରେ ବସିକି ମୁଁ ଏବେ ଚାଲିଲି କ୍ଲାସ୍। ସୋ ଆଜି କ୍ଲାସ୍ରେ ମୋର କିଛି ବି ନୂଆ ଶିଖିବାର ନଥିଲା। ଆପଣମାନେ ଜାଣିଛନ୍ତି, ମୁଁ ଅଲରେଡ଼ି ଦିଲ୍ଲୀ ଆସିଛି କୋର୍ସ କରିବା ପାଇଁ। କ'ଣ କ'ଣ କୋର୍ସ କରିବା ପାଇଁ ଆସିଛି? ହେୟାର କେମିକାଲ ଟ୍ରିଟମେଣ୍ଟ କରିବା ପାଇଁ ଆସିଛି, ହାଇଡ୍ରା ଫେସିଆଲ ଶିଖିବା ପାଇଁ ଆସିଛି ଆଣ୍ଡ ନେଲ୍ ଏକ୍ସଟେନସନ୍ ଶିଖିବା ପାଇଁ ଆସିଛି। କିନ୍ତୁ ଆଜି ମୋର କିଛି ବି ନୂଆ ଶିଖିବାର ନଥିଲା। ମ୍ୟାମ୍ ମୋତେ କହିଲେ, ଆଜି ତୁମର ପ୍ରାକ୍ଟିସ୍ ଡେ ଅଛି, ପ୍ରାକ୍ଟିସ୍ କର। ତ ଦେଖିପାରୁଥିବେ, ଆମର ସେଇଠି ଜଣେ ଷ୍ଟାଫ୍ ଥିଲେ, ତାଙ୍କର ମାନେ ହେୟାର ଏତେ ମାତ୍ରାରେ ଡ୍ୟାମେଜ୍ ହେଇଯାଇଥିଲା ନା ହୋଲି ଖେଳିକି, ଆପଣମାନଙ୍କୁ ଆଉ କ'ଣ ହିଁ କହିବି। ମ୍ୟାମ୍ ମୋତେ କହିଲେ କି ମୁଁ ତୁମ ଉପରେ ଛାଡ଼ିଦେଲି, ତୁମେ ଯାହା ବି କରିବାର ଅଛି ତାଙ୍କ ହେୟାରରେ କର। ମାନେ କିଛି ଖରାପ ନୁହେଁ, ଭଲ। ତ ଦେଖିପାରୁଥିବେ କେତେ ମାତ୍ରାରେ ଡ୍ୟାମେଜ୍ ହେଇଥିଲା। ମୁଁ ଫାର୍ଷ୍ଟ ହେୟାର ୱାଶ୍ କରିଲି, ଦେନ୍ ବ୍ଲୋ ଡ୍ରାଇ କଲି। ବ୍ଲୋ ଡ୍ରାଇ କରିସାରିଲା ପରେ ଦେଖିପାରୁଥିବେ ଆପଣମାନେ, ତାଙ୍କର ରେଜଲ୍ଟ ବହୁତ ହି ବଢ଼ିଆ ଆସିଥିଲା। ତାପରେ ବି ମୋତେ ଏତେ ସାଟିସ୍ଫାଇଡ୍ ଲାଗିଲାନି। ମୁଁ ଭାବିଲି କି ତାଙ୍କ ହେୟାରରେ ବଟକ୍ସ ଟ୍ରିଟମେଣ୍ଟ ଦରକାର, କାହିଁକିନା ତାଙ୍କ ହେୟାର ଏତେ ମାତ୍ରାରେ ଡ୍ୟାମେଜ୍ ହେଇଥିଲା, କିଛି ନା କିଛି ପ୍ରୋଟିନ୍ ତ ତାଙ୍କ ହେୟାରରେ ନିହାତି ହିଁ ଦରକାର। ପୁରା ମନ ଧ୍ୟାନ ପ୍ରାଣ ଦେଇକି ଲାଗି ପଡ଼ିଥିଲି ୟାର ଫାଇନାଲ ରେଜଲ୍ଟଟା ଦେଖିବା ପାଇଁ, କାହିଁକିନା ଏଇଟା ମୋର ସେକେଣ୍ଡ ଟାଇମ୍ ପାଇଁ ଟ୍ରାଏ ଥିଲା ବଟକ୍ସ ଟ୍ରିଟମେଣ୍ଟ। ବହୁତ ହି ମୁଁ ଖୁସି ଥିଲି। ସୋ ଆପଣମାନଙ୍କୁ ଯଦି ୟାର ଫାଇନାଲ ରେଜଲ୍ଟଟା ଦେଖିବାର ଅଛି, ମୋତେ ନିହାତି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ମେକଅପ୍ ବାଇ ଶ୍ରେୟା ମଣ୍ଡଳ ହେଉଛି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ। ଆଉ ବହୁତ ହି ଅମେଜିଂ ହେଇଥିଲା ୟାର ଫାଇନାଲ ରେଜଲ୍ଟ। ସୋ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।